ସମସ୍ତେ ଯିବା।
ଚାଲାକି ଦେଖାଇବା।
ନାଚ ପାଖକୁ ଟିକେ ଯିବା ସମସ୍ତେ, ପଥର ଉପରକୁ ସମସ୍ତେ ଯିବା। ହ୍ୟାଲୋ ହ୍ୟାଲୋ, ଯାନ୍ତ୍ରୀ ପୁରା ବେହୋସ ହେଲା ପର୍ଯ୍ୟନ୍ତ ଡ୍ୟାନ୍ସ କର। ଅଟୋ ବାଲା ଅଛି ନେବା।
ଶବର, ଗ୍ରାମ ହେଉଛି ରୁପ ସାହି।
କେତେ ଦିନ ଧରିକି ଏଇ ପର୍ବ ଆରମ୍ଭ ହେଉଛି?
ଆମର 2 ଦିନ ଧରିକିରି, ତାପରେ 3 ଦିନ ଧରିକିରି ମଧ୍ୟ ଆମେ ନାଚି ପାରିଥାଉ। ଏଠି ଆମର 2 ଦିନ କାର୍ଯ୍ୟକ୍ରମ ରହୁଛି। ଆମର ଗୋଟେ ଦିନ ସଂକ୍ରାନ୍ତି ଦିନ ଆମର ଯଜ୍ଞ ହେବ, ତା ପରଦିନ ପୁଣି ଆମର ପରମ୍ପରା କାର୍ଯ୍ୟକ୍ରମ ରହୁଛି। ଆମର ବହୁତ ଶ୍ରଦ୍ଧାର ସହିତ ଲୋକମାନଙ୍କୁ, ବହୁତ ଦୂରାନ୍ତର ଲୋକମାନଙ୍କୁ ମଧ୍ୟ ଆସିଛନ୍ତି ବହୁତ ଶ୍ରଦ୍ଧାର ସହିତ। ଆମର ଆଗରୁ ଥିଲା, ଆଉ ଏଠି ଆମର ପୂର୍ବରେ ଥିଲା ଦେବାଦେବୀମାନଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ଯେତେବେଳେ ଆମକୁ ଯେଉଁ ଆଉ ଆମ ପରିବର୍ତ୍ତନ ହେଲେ, ଯେତେବେଳେ ଆମ ଭଗବାନଙ୍କ ନାଁରେ ଆମେ ଶିବ ଆଉ ନାଁରେ ଆମେ ପୂଜା କରୁଛୁ, ତାଙ୍କ ନାଁରେ ଆମେ ଯଜ୍ଞ କରୁଛୁ। ଆଉ ଆପଣମାନଙ୍କୁ ଦେଖିପାରୁଛନ୍ତି ଯେଉଁ ଆମର ଏଇଟା ଷଣ୍ଢଶିଡ଼। ଷଣ୍ଢଶିଡ଼ ପୂର୍ବରେ ଆମର ପରମ୍ପରା ଥିଲା, ପୂର୍ବରେ ଥିଲା। ଆମେ ବି ଜାଣିପାରୁନା କେତେବେଳେ ଥିଲା, କେତେବେଳେ ନଥିଲା। ଆମେ ବି ଜାଣିପାରିଲୁନି, ଆମେ ବି ଜାଣିପାରୁନୁ। ତେଣୁ ସେମାନଙ୍କୁ ଯେତେବେଳେ ଆଉ ଏ ଯେଉଁ ଷଣ୍ଢଶିଡ଼ ନାମ ଦିଆହେଲା, ଆପଣମାନେ ଦେଖିପାରୁଛନ୍ତି ଏଇଟା ଷଣ୍ଢ, ଏଇଟା ହେଉଛି ଆଉ ଆମର ଷଣ୍ଢ ହେଉଛି ଯେଉଁଟାକି ଷଣ୍ଢ ଅଛି, ଆମର ଦେଖିପାରୁଛନ୍ତି ସେଟାକୁ ଷଣ୍ଢ, ଯେ ଷଣ୍ଢଶିଡ଼ ଆମେ ନାଁଟା ଦେଇଛୁ। ତାପରେ ଆଗକୁ ଗଲେ ମଧ୍ୟ ଆମର ମହେନ୍ଦ୍ର ତନୟ ମଧ୍ୟ ଦେଖାଯାଉଛି। ତେଣୁ ଆମର ବହୁତ ଆଉ ବର୍ଷକୁ ଥରେ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ଆମର ପର୍ବପର୍ବାଣୀ ହେଉଛି, ଆଉ ମକର ଉତ୍ସବ କରୁଛୁ, ମକର ଭୋଗ ମଧ୍ୟ ବାଣ୍ଟୁଛୁ। ତେଣୁ ଆମେ ସମସ୍ତେ ଆଉ ଗାଁର ଗୋଟେ ବଡ଼ ପର୍ବ ରହିଛି ଆମ ଗାଁ ପାଇଁ। ସେଥିପାଇଁ ଯେଉଁ ଆମ ବହୁତ ବହୁତ ଆମର ଆଉ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ଆମ ଗାଁର କିମ୍ବା ଅନ୍ୟାନ୍ୟ ଗାଁର ବନ୍ଧୁମାନଙ୍କୁ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଗରୁ ଥିଲା କାନ୍ଦୁଲ ନୂଆଖିଆ ବୋଲିକି ଥିଲା। ଯେତେବେଳେ ପରିବର୍ତ୍ତନ ହେଲା, ଆମ ଶିବଙ୍କର ନାଁରେ ଆମ ମକର ସଂକ୍ରାନ୍ତି ଆମେ ପାଳନ କରୁଛୁ, ପର୍ବ କରୁଛୁ, ମକର ଭୋଗ ଲାଗୁଛି।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MNB ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।